ପୁରୀ ରୋଟାରୀ କ୍ଲବ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗତକାଲି ପୁରୀ ରୋଟାରୀ କ୍ଲବ ତରଫରୁ ପୁରୀ ଖଡ଼ିପଦା ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଜେପିଏମ୍ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସୌମ୍ୟା ସୁଚରିତା ହୋତା, ରେଖା ଦାସ, ତୃପ୍ତିରେଖା ଦଳେଇ, ପ୍ରସନ୍ନଜିତ ମହାନ୍ତି, କ୍ୟାମ୍ପ ଅଫିସର ବିବେକାନନ୍ଦ ଦଳେଇ ସମସ୍ତେ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦନ୍ତ ବିଭାଗ ଡାକ୍ତରଙ୍କ ଦ୍ୱାରା ସମସ୍ତ ରୋଗୀଙ୍କ ଦନ୍ତ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ରୋଟାରୀ କ୍ଲବର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ଶୈଳେଶ କୁମାର ବେହେରା ଏବଂ ଅନେକ ରୋଟାରିଆନ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଏଇ ଯେଉଁ ଆଜି ଯେଉଁ ଆମର କ୍ୟାମ୍ପ ହେଇଛି, ରୋଟାରୀ କ୍ଲବ ପୁରୀ ପକ୍ଷରୁ ସବୁ ସାହାଯ୍ୟ ହେଇଛି। ଏଠି ଯେଉଁ ଆମର ଯେଉଁ ଜେପିଏମ୍ ରୋଟାରୀ I hospital Cuttack, ସେମାନେ ଯେଉଁ ଡାକ୍ତରମାନେ ଆସିଛନ୍ତି, ତାଙ୍କର ଷ୍ଟାଫ୍ ଆସିଛନ୍ତି। ତେଣୁ ଏଇ ଯେଉଁ କ୍ୟାମ୍ପ ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଖି ଟିକେ ପ୍ରୋବ୍ଲେମ୍ ଥିଲା ତ ଆସିଥିଲୁ, ଆଉ ସେଥିଯୋଗୁଁ ଚଷମା ପାଇଲୁ, ଭଲ ଲାଗୁଛି।
ଆଉ ଚଷମା ଦେଲେ?
ଆଜ୍ଞା।
ଚଷମା ଦୃଷ୍ଟି ତ?
ଆଜ୍ଞା।
ନିଃଶୁଳ୍କ ଚଷମା ପାଇଲେ?
ଆଜ୍ଞା।
ବିନା ମୂଲ୍ୟରେ ପାଇଲେ?
ବିନା ମୂଲ୍ୟ।
ଆଜ୍ଞା, ଔଷଧ ପାଇଲେ?
ନା, ଔଷଧ।
ଔଷଧ
ଦରକାର ପଡ଼ିଲାନି। ଧନ୍ୟବାଦ।